ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଥିବା ଗୋପବନ୍ଧୁ ଦାସଙ୍କ ଜନ୍ମପୀଠରେ। ଇଏ ହେଉଛି ଗୋପବନ୍ଧୁ ଦାସଙ୍କର ଷଟି ଘର। ଆସନ୍ତୁ, ଏ ଷଟି ଘରରେ ବୁଲିବା।
ଭାର୍ଗବୀ ନଦୀ ପାରେଇଲେ ସୁଆଣ୍ଡ ଗ୍ରାମ ପଡ଼ିବ। ଗାଁ ଆରମ୍ଭରେ ରହିଛି ବାବା ଲୋକେଶ୍ୱରଙ୍କ ମନ୍ଦିର। ମନ୍ଦିର ପାଖରୁ 100 ମିଟର ଦୂରରେ ରହିଛି ଗୋପବନ୍ଧୁ ଦାସଙ୍କ ଷଟି ଘର। ଟିକେଟର ମୂଲ୍ୟ 10 ଟଙ୍କା, କିନ୍ତୁ ମୋତେ ଏଟା ପାସ୍ ମିଳିଛି। ଜାଗାଟି ପୁରା ସ୍ୱର୍ଗ ଭଳି ମନେ ହେଉଛି। ବର୍ତ୍ତମାନ ସମୟରେ ଏଭଳି ଘର ଦେଖିବା ସ୍ୱପ୍ନର ବିଷୟ ଅଟେ। ଗୋପବନ୍ଧୁ ଦାସଙ୍କ କୁଳଦେବତାଙ୍କ ପୂଜା ଗୃହ। ଏବେ ବି ଫୁଲ ଦେଇ ପୂଜା କରାଯାଉଛି। ଏ ହେଉଛି ଶୟନ କକ୍ଷ। ଖିଡ଼ିକିରେ ଲଣ୍ଠନ ଝୁଲିଛି। ପିଲାଦିନର ସ୍ମୃତିକୁ ମନେ ପକେଇ ଦଉଛି। ଚଟାଣରେ ସୁନ୍ଦର ସୁନ୍ଦର ଝୁଣ୍ଟି ଅଙ୍କା ଯାଇଛି। ଏବେ ଆସନ୍ତୁ ତାଙ୍କ ଜନ୍ମପୀଠ, ଯୋଉଠି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ଏହି ଘରେ ସେ ଜନ୍ମଗ୍ରହଣ କରିଥିଲେ। ସେ ବ୍ୟବହାର କରୁଥିବା ଢାଳ, ପିଢା, ପଙ୍କୁଲି ବାଡ଼ି ଆଦି ସବୁ ରହିଛି।
ମାଝେ ମୂଳରୁ ମୋର ଚାହି
ଇଏ ହେଉଛି ଭୋଜନ କକ୍ଷ।
ମୋ ମନ ନଗରୀରେ।
ରୋଷଘର ଓ ହାଣ୍ଡିଶାଳ। ବାରିପଟରେ ରହିଛି ଢିଙ୍କିଶାଳ।